ବନ୍ଦ ଡାକରା, ବନ୍ଦର ପ୍ରଭାବ କେମିତି?
ଯଦି ଆମେ କହିପାରିବା, ବନ୍ଦର ପ୍ରଭାବ ପ୍ରଥମେ ଆମ ବସ୍ ଉପରେ ପଡ଼ିଛି, ଯେଉଁ ବସ୍ ଗୁଡ଼ିକ ପିପିଲିରୁ ଏବଂ ଏପଟେ ଯଦି ଅନ୍ୟ ଆଉଟସ୍କଟ୍ ଭୁବନେଶ୍ୱରରୁ ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିଲା ଏବଂ ଏପଟେ ଷ୍ଟେସନରେ ଯେଉଁ ବସ୍ ରହୁଥିଲା ବସ୍ ଷ୍ଟାଣ୍ଡରେ, ମାଷ୍ଟର କ୍ୟାଣ୍ଟିନ୍ରେ, ତେଣୁ ସେ ବସ୍ ଗୁଡ଼ିକୁ ପୋଲିସ ଅଟକାଇଛି ଅଶୋକନଗର ପାଖରେ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ୍ ଦେଖେଇବୁ ଯେ କିଭଳି ଭାବରେ ଯେଉଁ 8ଟି ବସ୍ ଅଟକିଥିଲା ତା ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଲା। ଏବେ ଆଉ ଗୋଟିଏ ବସ୍କୁ ପୋଲିସ ବର୍ତ୍ତମାନ ଡାଇଭର୍ଟ କରି ଛାଡ଼ିବ। ତେଣୁ ସେ ବସ୍ ଗୁଡ଼ିକୁ ତୁରନ୍ତ କୁହାଯାଉଛି, କାଳେ କିଛି ଅଘଟଣ ହେବ, କାଳେ ବିକ୍ଷୋଭକାରୀମାନେ ଉତ୍ତ୍ୟକ୍ତ ହେବେ ଏବଂ ବସ୍ରେ ନିଆଁ ଲଗାଇଦେବେ କିମ୍ବା କୌଣସି ଗୋଟେ ଅଘଟଣ ହେବ, ତେଣୁ ସେଥିପାଇଁ ସେ ବସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଡାଇଭର୍ଟ କରିକି ଛଡ଼ାଯାଉଛି ଗାଢ଼କଣ ଡିପୋକୁ। ଆଉ ଇଏ ହେଉଛି ତାର ଭିଜୁଆଲ୍, ଆପଣ ଦେଖୁଥିବେ ବସ୍କୁ ଖାଲି କରାଯାଇଛି, କୌଣସି ଯାତ୍ରୀ ମଧ୍ୟ ବସ୍ରେ ନାହାନ୍ତି, କେବଳ କଣ୍ଡକ୍ଟର ଅଛନ୍ତି ବା ହେଲ୍ପର ଅଛନ୍ତି ଏବଂ ଏପଟେ ମଧ୍ୟ ରହିଛନ୍ତି ଡ୍ରାଇଭର। ତେଣୁ ସେଇମାନେ କେବଳ ବସ୍ରେ ରହିଛନ୍ତି, ବାକି ବସ୍କୁ ଖାଲି କରିଦିଆଯାଇଛି। ଅର୍ଥାତ୍ ମୋ ବସ୍କୁ ବର୍ତ୍ତମାନ ପଠାଯାଉଛି ଡିପୋକୁ, ଏଠି ଏ ଜାଗାରେ ରଖାଯାଉ ନାହିଁ। ଏବଂ ଅପରପକ୍ଷରେ ଆଉ ଗୋଟେ ଭିଜୁଆଲ୍ ଦେଖେଇବୁ ଯେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଜରୁରୀକାଳୀନ ଗାଡ଼ି, ତାକୁ ମଧ୍ୟ ଡାଇଭର୍ଟ କରିକି ପୋଲିସ ଛାଡ଼ୁଛି। ତେଣୁ ସେପଟେ ଲେଫ୍ଟିଷ୍ଟ ଫୋରମ୍ ଯଦି ଆମେ କହିପାରିବା, ବାମ ଦଳ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଏଭଳି ଭାବରେ ଗୋଟେ ବନ୍ଦ ପାଳନ କରାଯାଉଛି। ସାର୍, ଜାଣିବା ପାଇଁ ଚାହିଁବି ଯେ ଆପଣ ଏଠି ନ୍ୟାୟ ପାଇଁ ଏକାଠି ହେଇଛନ୍ତି ଏବଂ ଗୋଟିଏ ପଟେ ଲେଫ୍ଟିଷ୍ଟ ପାର୍ଟି ଏବଂ ଏପଟେ ଯଦି ଆମେ ଏସ୍ପି କଥା କହିବା, ଆରଜେଡି କଥା କହିବା ଏବଂ ମୋଟ 8ଟି ପଲିଟିକାଲ ପାର୍ଟି, ଯେ କେତେ ଇମ୍ପାକ୍ଟ ପଡ଼ିବ?
ଆପଣ ଦେଖନ୍ତୁ, ରାଜନୈତିକ ଭାବରେ ବିଚାର କଲେ କଂଗ୍ରେସ ସମେତ ବାମପନ୍ଥୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳ ବୋଲି ଆପଣ ନାମିତ କରିପାରନ୍ତି। କିନ୍ତୁ ଏ ବନ୍ଦ ହେଉଛି ଓଡ଼ିଶା ବନ୍ଦ, ଓଡ଼ିଶା ଜନସାଧାରଣଙ୍କର ବନ୍ଦ, ଓଡ଼ିଶା ଛାତ୍ର ସମାଜର ବନ୍ଦ, ଓଡ଼ିଶା ଯୁବ ସମାଜର ବନ୍ଦ, ଓଡ଼ିଶା ଖଟିଖିଆ ମେହନତି ଜନସାଧାରଣଙ୍କର ବନ୍ଦ। ଏଇଥିପାଇଁ ହେଇଛି, ଯେଉଁ ଛାତ୍ରୀ ସୌମ୍ୟଶ୍ରୀ ବିଶି ଯାହାର ମୃତ୍ୟୁ ହେଲା ବା ଯେ ଆତ୍ମହତ୍ୟା କଲା, ଇଏ ଏକ ବ୍ୟବସ୍ଥାଗତ ମୃତ୍ୟୁ, ଇଏ ଏକ ସରକାରୀ ଉଦାସୀନତାର ମୃତ୍ୟୁ, ବାଧ୍ୟ ହୋଇକରି ସେ ମୃତ୍ୟୁବରଣ କରିଛି। ସେଥିପାଇଁ ସରକାର ସିଧାସଳଖ ଭାବରେ ଦାୟୀ, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଦାୟୀ, ବିଜେପି ଏକ ବର୍ଷର ବ୍ୟବସ୍ଥା ସିଧାସଳଖ ଭାବରେ ଦାୟୀ। ଆମେ ଏଇଥିପାଇଁ ଦାବି କରିଛୁ ଯେ ଉପଯୁକ୍ତ ଭାବରେ ନ୍ୟାୟିକ ତଦନ୍ତ ଯଦି ନିର୍ଦ୍ଦେଶ ଦିଆଯାଏ, ତାହେଲେ ଦୋଷୀମାନେ ଧରାପଡ଼ିବେ। ପରୋକ୍ଷ ବା ପ୍ରତ୍ୟକ୍ଷରେ ଯିଏ ଅଛନ୍ତି, ସିଏ ଯେଉଁ ସଂଗଠନ ଥାଉ, ଯେଉଁ ବ୍ୟକ୍ତିବିଶେଷ ଥାଉ, କଲେଜ ଭିତରର ଥାଉ, କଲେଜ ବାହାରର ଥାଉ, ସମସ୍ତେ ଧରାପଡ଼ିବେ, ଉପଯୁକ୍ତ ଦଣ୍ଡ ପାଇବେ। ଇଏ ଗୋଟେ ଦୃଷ୍ଟାନ୍ତ ହେବ, ନଜିର ହେବ। ଓଡ଼ିଶାରେ ଅବଳା ଭାବିକରି ନାରୀକି ଯେଉଁ ଅତ୍ୟାଚାର କରୁଛି ବିଜେପି, ସେଇଟା ବନ୍ଦ ହେଇଯିବ ସବୁଦିନ ପାଇଁ ଏବଂ ନାରୀ ସାହସର ସହିତ ଓଡ଼ିଶାରେ ଚାଲିବ, ଓଡ଼ିଶା ଦାଣ୍ଡରେ ଚାଲିବ, ରାସ୍ତାରେ ଚାଲିବ। ସେଇଥି।